ତ ଫାଇନାଲ୍ ବର ଗାଡ଼ି ଆସିଗଲା। ତ ବାହାଘର କାହାର ଜାଣିବା ପାଇଁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ତ ଏଇସବୁ କ'ଣ ହେଉଛି, କ'ଣ ନାହିଁ, ଏଠି କ'ଣ କୁକୁର ଏମିତି ଖାଉଛନ୍ତି, ଦେଖିବା ପାଇଁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। Hi friends, welcome back to our channel. ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ଖୁସି ଥିବେ। ତ ଆଜିର ଭିଡ଼ିଓଟିକୁ ଆସନ୍ତୁ ଷ୍ଟାର୍ଟ କରିବା। ଆଉ ବହୁତ ଦିନ ହେଲା ମୁଁ ଗାଁରେ ଆଇସ୍କ୍ରିମ୍, ଯେମିତି ଆମର ଗାଁକୁ ବିକା ଆସନ୍ତି, ଖାଉନେ, ମାନେ ମୁଁ ଖାଇନି। ତ ଆଜି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଦିନର ଇଚ୍ଛା ପୂରଣ ହେଇଛି କି ଆଇସ୍କ୍ରିମ୍ ବାଲା ଆସିଛି, ଯେଉଁଟାକି ଆଇସ୍କ୍ରିମ୍ ଆମେ ଖାଉଛେ। ଏଇଠି ମୁଁ ବାହାରେ ଟିକେ ବସିଥିଲି ଆସିକି, ଯେହେତୁ ବହୁତ ହିଁ ଜ୍ୟାଦା ଗରମ ହେଉଛି। ତ ମୁଁ ଏଇଠି ବାହାରେ ଟିକେ ବସିଥିଲି, ସେଇଠି ଆଇସ୍କ୍ରିମ୍ ବାଲା ଆସିଲା। ତ ଆଇସ୍କ୍ରିମ୍ ଖାଇଲି କି ନ ଖାଇଲି, ସେଇଟା ଆପଣ ଭିଡ଼ିଓ କଣ୍ଟିନ୍ୟୁ କଲା ପରେ ଜାଣିବା। ଆସନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା।
ତାର ତ ଆଉ କିଛି କାମ ନାହିଁ। ତୁ ନବୁ ଗୋଟେ? ଏଇ ମେଲ୍ଟ ହେଇଯାଉଛି ଫ୍ରିଜରେ, କାଢିବା ଫ୍ରିଜରେ।
ମାଗଣା ଖାଇବା ଗଣ୍ଡାଟେ ମିଳିଲା।
ସୁସୁ।
ବରା ଖାଇବୁ?
ଗୋଟେ ନା, ମୁଁ ଝାଡ଼ା ହଉଛି।
ବରା ଖାଇକି ଝାଡ଼ା ହେଇଛି, ବରା ଖାଇକି ଝାଡ଼ା ଭଲ ହେଇଯିବ।
ଖାଇବାରୁ ଭାଗ ମାଗିଛି ନା ଅରୁଆ ଖାଇ।
ରାବେଡ଼ି।
ଏଇଟା ଚୁଲିଟାକୁ ଧରିକି ବଇଛି।
ଚୁଲି ଆସିନି, ତୁ ଯାଉନୁ। 10 rupees price ଦେଖ।
କୁକୁରକୁ ଭାରି ଭୟ ମୋ ପୁଅର।
ତ ଏଇଟା ହେଉଛି ଆମର ଜଣେ ଦାଦାଙ୍କର, ଆମ ସାହିର ଜଣେ ଦାଦାଙ୍କର ମ୍ୟାରେଜ୍ ଅଛି। ତ ଯେଉଁଟା ଦିଅଁ ମଙ୍ଗଳା ହୁଏ, ସେଇଟା ସମସ୍ତେ ରାସ୍ତାରେ ଯାଉଛନ୍ତି। ମୁଁ ତ ନଥିଲି, ତ ଆସିବା ଭିତରେ ଆବାଜ ଶୁଣିଥିଲି, ଟିକେ ଭିଡ଼ିଓ କରିଦେଲି। ତ ଆଶା କରୁଛି ଆଜିର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ।